ମାଲିକ ଓ କଳାକାରଙ୍କ କଳି। ବାସ୍ତବରେ କିଏ କହୁଛି ସତ, କିଏ କହୁଛି ମିଛ? ଯାତ୍ରା ମାଲିକ ଆଉ କଳାକାରଙ୍କ ଲଢ଼େଇରେ ଗଣମାଧ୍ୟମର ରହିଛି କି ଫାଇଦା? ଷ୍ଟୁଡିଓରେ ରାଜ୍ୟ ସମସ୍ୟା ନୁହେଁ, ଯାତ୍ରା କଳିକୁ ନେଇ ହେଉଛି ଚର୍ଚ୍ଚା। ସୋସିଆଲ ମିଡିଆ କଥା ଛାଡ଼ନ୍ତୁ ହୋ, ରାଜ୍ୟର ପ୍ରମୁଖ ଗଣମାଧ୍ୟମ ଯାତ୍ରା ବାଲାଙ୍କ ପଛରେ ଧାଇଁଛନ୍ତି। ହଁ ଆଜ୍ଞା, ପ୍ରଥମେ ଟିକେ ଭଲ କରି ଶୁଣି ନିଅନ୍ତୁ କ'ଣ କହୁଛନ୍ତି ଏ ଯାତ୍ରା ମାଲିକ ଆଉ କଳାକାର।
ଯେ ପର୍ଯ୍ୟନ୍ତ ନରି ପଣ୍ଡା ଆଉ ପ୍ରତାପ ମହାନ୍ତିକୁ ନ୍ୟାୟ ନ ମିଳିଛି ଆଉ ନମିତା ଏମାନଙ୍କୁ ବ୍ୟାନ୍ ନ ଉଠିଛି, ତାହେଲେ ଆବଶ୍ୟକ ପଡ଼ିଲେ ଯାତ୍ରା ବନ୍ଦ କରିଦିଆଯିବ। ନରି ପଣ୍ଡା ଉପରେ ହେଇଥିବା ଅତ୍ୟାଚାର ସାମ୍ବିଧାନିକ ନୀତି ନିୟମ ଅନୁସାରେ ତାକୁ ଉଚିତ ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ଯାତ୍ରା କଳାକାର କର୍ମଚାରୀ ସଂଘ ତା ସହିତ ରହିବ, ଯେ ପର୍ଯ୍ୟନ୍ତ ନ୍ୟାୟ ତାକୁ ନ ମିଳିଛି। ସିଏ ଗଣମାଧ୍ୟମରେ କହୁଛନ୍ତି ଗୋଟେ, କାମ କରୁଛନ୍ତି ଗୋଟେ, କିନ୍ତୁ ତାଙ୍କର ସେମିତି କିଛି ଡିସିପ୍ଲିନ୍ ବହୁତ ମେଣ୍ଟେନ୍ ହେଉନାହିଁ।
ସିଏ ନ୍ୟାୟ ଯୋଉଠି ମାଗିଛି ସିଏ ଦବ। କଳାକାର ସାଙ୍ଗେ ତ ଆମର କିଛି ସମ୍ପର୍କ ନାହିଁ, ତାଙ୍କ ସାଙ୍ଗେ ଆମର ତ କିଛି ବିବାଦ ହେଇନାହିଁ। ଏଠି ଜଣିକ ମାଲିକ ନାଁରେ ସେ ଆଲିଗେସନ କଲା, ମାଲିକଙ୍କୁ ସେ ଅସମ୍ମାନ କଲା। ସେଇ ଅସମ୍ମାନ ଯୋଗୁଁ ଆମେ କହିଲୁ ଯେ ଆମ ସଂଘୀୟ ପାର୍ଟି ବା ଆମ ସଂଘବଦ୍ଧ ପାର୍ଟିରେ ଯେଉଁ 22ଟା ପାର୍ଟି ଆମ ସଂଘରେ ଅଛନ୍ତି, ସେ ପାର୍ଟିରେ ତୁ ରହିପାରିବୁ ନାହିଁ, ତତେ ସୁଯୋଗ ଦିଆଯିବ ନାହିଁ। କଳା ସଂଘ କେଉଁଠୁ ଆଇଲା? ସଂଘ ଗୋଟିଏ। ଆରେ ଆମେ ସିନା ପାର୍ଟି କଲେ ତମେ କଳାକାର, ଆମେ ଯଦି ପାର୍ଟି ନ କରୁ ତମେ କି କଳାକାର? ତମେ ଜଣେ କଳାକାର, ମୁଁ ଜଣେ ମାଲିକ ଯାତ୍ରା ପାର୍ଟିର। ତମେ ଯଦି ମୋତେ ଅସମ୍ମାନ କରିବ, ମୁଁ ତମ ପାର୍ଟିରେ କ'ଣ ସ୍ୱାଗତ କରିବି? ମୁଁ ତମକୁ କହିବି ଯାହା ତୁ ଅଲଗା ପାର୍ଟି କାମ କର।
ଶୁଣିଲେ ତ ଆଜ୍ଞା, ଉଭୟଙ୍କ କଳିରେ ସ୍ପଷ୍ଟ ଜଣାପଡ଼ୁଛି ଏ ଲଢ଼େଇ ୱାପସ ଲଢ଼େଇ, ଆଉ ଯେଉଁଥିରେ ନିଆଁରେ ଘିଅ ଢାଳୁଛି ବୋଧହୁଏ ଆଜିର ଗଣମାଧ୍ୟମ। ଏକଥା ଆମେ ଏଥିପାଇଁ କହୁଛୁ, କାରଣ ସମାଧାନ ପାଇଁ ଉଭୟ ପକ୍ଷରୁ କେହି ଆଇନର ଦ୍ୱାରସ୍ଥ ହେଲା ଭଳି ଖବର ବା ସ୍ପଷ୍ଟୀକରଣ ଆସିନାହିଁ। ତଥାପି ଏମାନଙ୍କୁ ନେଇ ଯେଉଁଭଳି ଖବର ପ୍ରସାରଣ କରାଯାଉଛି, ସେଥିରେ ଗଣମାଧ୍ୟମର ଅପାରଗତା ସ୍ପଷ୍ଟ ଜଣାପଡ଼ୁଛି। ଚଳିତ ଦିନମାନଙ୍କରେ ଦେଖିବାକୁ ଗଲେ ରାଜ୍ୟବାସୀଙ୍କର ବଢ଼ିଛି ଅନେକ ଗୁଡ଼ିଏ ସମସ୍ୟା, ହେଲେ ତାକୁ ନଜର ଦେଉଛି ବା କି? ଦରଦାମ ବୃଦ୍ଧି ସାଧାରଣ ଖଟିଖିଆ ଦିନ ମଜୁରିଆଙ୍କ ଅଣ୍ଟା ଭାଙ୍ଗି ସାରିଲାଣି। ଘନ ଘନ ବଢ଼ିବାରେ ଲାଗିଛି ଗ୍ୟାସ୍, ପେଟ୍ରୋଲ, ଖାଇବା ତୈଳ, ସୁନା, ରୂପା, ଏମିତି ଅନେକ ଜିନିଷର ବଢ଼ିଛି ଦାମ, କିନ୍ତୁ କମିଛି ତ ରୋଜଗାର। ରାଜ୍ୟରେ ବଢ଼ିଛି ବେକାରୀ ସମସ୍ୟା, ବଢ଼ିଛି ଚୋରି, ରାହାଜାନି, ବଳାତ୍କାର, ଗଣବଳାତ୍କାର। ଅଣାୟତ୍ତ ହୋଇଛି ରାଜ୍ୟର ଆଇନ ବ୍ୟବସ୍ଥା। ପଥଭ୍ରଷ୍ଟ ବର୍ତ୍ତମାନର ଯୁବପିଢ଼ି। ଏସବୁର ନଜର ହଟାଇ ଗଣମାଧ୍ୟମ ଆଜି ଯେଉଁ ଯାତ୍ରାବାଲାଙ୍କୁ ଧରି ନିଜ ଚ୍ୟାନେଲରେ ପ୍ୟାନେଲ ଡିସ୍କସନ୍ କରୁଛନ୍ତି, ତାହା ବାସ୍ତବରେ ଲଜ୍ଜାଜନକ। ଯଦି ବାସ୍ତବରେ ଆଗାମୀ ଦିନରେ ଗଣମାଧ୍ୟମ ଭୂମିକା ସାଧାରଣ ଜନତାଙ୍କ ପାଇଁ ଏହିଭଳି ରୁହେ, ତେବେ ରାଜ୍ୟର ବିଫଳତା ପଛରେ ଏବେର ଗଣମାଧ୍ୟମ ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିବ। Bureau report, UBC Odia.